ମୋବାଇଲରେ ତ ପଢ଼ୁଛେ ଯେ ଆମ ପାଖରେ ପଇସା ନାହିଁ, ବାପା ମୂଲ କଲେ ପଢ଼ବୁ ଯାଇକିରି।
ସ୍କୁଲକୁ ଗଲେ ଯାଇ ପଢ଼ିପାରିବୁ, ସ୍କୁଲକୁ ନ ଖୋଲିଲେ ପଢ଼ିପାରିବୁନି।
ଅନଲାଇନ୍ ତ ପଢ଼ବା ନାଗି ଆଉ ମୋଠେ ପଇସା ନାହିଁ, ବାପା ଖଟିଖିଆ ଲୋକ।
ବାପା ମୋର ଖଟିଖିଆ ଲୋକ, ମୋବାଇଲ କିଣିବା ପାଇଁ ପାଖରେ ପଇସା ନାହିଁ, ପାଠ ପଢ଼ିବି କେମିତି? ସେଥିପାଇଁ ଭାବିଛି ଚାଷ କାମରେ ବାପାଙ୍କୁ ସାହାଯ୍ୟ କରିବି। ଯେଉଁଠି ପେଟ ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ୁଛି, ସେଠାରେ ବା ପାଠପଢ଼ା କେମିତି ସମ୍ଭବ ହେବ? କୁନି କୁନି ପିଲାଙ୍କ ଏହି ବୟାନ ହିଁ ସବୁକିଛି ସ୍ପଷ୍ଟ କରିଦେଉଛି। ଯେଉଁ ବୟସରେ ଏହି କୁନି କୁନି ପିଲା ସ୍କୁଲ ଯାଇ ପାଠ ପଢ଼ିବା କଥା, ଯେଉଁ କଅଁଳ ହାତରେ କଲମ ଧରିବା କଥା, ଆଜି ସେଇ ହାତ ଲଙ୍ଗଳ ଧରିଛି, ବିଲରେ ହଳ କରୁଛି। କାରଣ ସେମାନଙ୍କ ପାଖରେ ଅନଲାଇନରେ ପାଠ ପଢ଼ିବା ପାଇଁ ମୋବାଇଲଟିଏ ନାହିଁ କି ମୋବାଇଲ କିଣିବା ପାଇଁ ପାଖରେ ପଇସା ନାହିଁ।
2 ବର୍ଷ ହେଲାନେ ସ୍କୁଲ ବନ୍ଦ ଅଛି, ପାଠ ପଢ଼ା ନାହିଁ, ପଇସା ନାହିଁ। ଆଉ ମୋବାଇଲରେ ତ ପଢ଼ୁଛେ ଯେ ଆମ ପାଖରେ ପଇସା ନାହିଁ, ବାପା ମୂଲ କଲେ ପଢ଼ବୁ ଯାଇକିରି, ପଇସା ପତର ହାତରେ ନାହିଁ, ସେଥିପାଇଁ ପଢ଼ିପାରୁନୁ। ବହି ଅଛି, ହେଲେ ବାପା ମା ମୂର୍ଖ ଲୋକ, କିଏ ପଢ଼ିବ? ପଇସା ନାହିଁ। ଟ୍ୟୁସନ୍ ଗଲେ ତ ପଇସା, ସେଥିପାଇଁ ଟ୍ୟୁସନ୍ ବି ନାହିଁ କି ଘରେ ବି ପଢ଼ିପାରୁନୁ, ଆଉ ବାପାକୁ ଚାଷରେ ସାହାଯ୍ୟ କରୁଛୁ। ଆଉ
ଲକଡାଉନ୍ ପାଇଁ ବହି ବସ୍ତାନିରେ ତାଲା ପଡ଼ିଛି।
କ'ଣ ପାଇଁ ତାଲା ପକେଇଛ? ପାଠ ତ ପଢ଼ା ଆରମ୍ଭ ହେଲାଣି।
ଲକଡାଉନ୍ ପାଇଁ ସ୍କୁଲକୁ ଯିବା ଆସିବା ବନ୍ଦ ହେଇଛି।
ସେଠୁ ସରକାର ଗତ ସୋମବାର ଠାରୁ ତୁମକୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ତୁମେ କାହିଁ ୟୁଟ୍ୟୁବରେ ପାଠ ପଢ଼ୁନ?
ବାପା ତ ଖଟିଖିଆ ଲୋକ, ଲକଡାଉନ୍ ପାଇଁ କାମ ଧନ୍ଦା କିଛି ନାହିଁ, ମୋବାଇଲ ପାଇଁ ପଇସା ନାହିଁ। ସ୍କୁଲକୁ ଗଲେ ଯାଇ ପଢ଼ିପାରିବୁ, ସ୍କୁଲକୁ ନ ଖୋଲିଲେ ପଢ଼ିପାରିବୁନି।
ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏକ ପ୍ରକାର ପ୍ରଭାବିତ ହୋଇଛି। ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ସରକାର ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା କରିଛନ୍ତି। ଗତ ମାସ 21 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଉଛି। କିନ୍ତୁ ରାଜ୍ୟରେ ମନୋଜ, ରାଜେଶ ଏବଂ ପ୍ରତିମାଙ୍କ ଭଳି ଏମିତି ଅନେକ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ପଇସା ଅଭାବରୁ ମୋବାଇଲ କିଣିପାରୁନାହାନ୍ତି କି ଅନଲାଇନରେ ପାଠ ପଢ଼ିପାରୁନାହାନ୍ତି। କେବଳ ମୋବାଇଲ ପାଇଁ ପାଠପଢ଼ାରେ ତାଲା ପଡ଼ିଯାଇଛି।
2 ବର୍ଷ ତ ହେଲାନି ଆଜ୍ଞା, ଆଉ ସ୍କୁଲ ବନ୍ଦ।
ପାଠ
ଅନଲାଇନ୍ ତ ପଢ଼ବା ନାଗି ଆଉ ମୋଠେ ପଇସା ନାହିଁ, ବାପା ଖଟିଖିଆ ଲୋକ।
ସେଠୁ ପାଠ କେମିତି କରୁଛ?
ପାଠ ତ ନାହିଁ ଆଉ।
ପାଠ ପଢୁନ? ମୋବାଇଲ ନାହିଁ କହିକି ପାଠ ପଢି ପାରୁନ?
ହଁ।
ସେପଟେ କଣ୍ଟାବାହାଲ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ସ୍କୁଲରେ 122ରୁ ଅଧିକ ପିଲା ପାଠ ପଢ଼ୁଥିବା ବେଳେ ମାତ୍ର 26ରୁ 27 ଜଣ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ଲୋକମାନଙ୍କ ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁ ମୋବାଇଲ କିଣିବା ପାଇଁ ପାଖରେ ପଇସା ନଥିବାରୁ ସେମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି। ଆଉ କିଛି ପିଲାଙ୍କ ପାଖରେ ମୋବାଇଲ ଥାଇ ବି ନେଟୱାର୍କ ଅସୁବିଧା କାରଣରୁ ସେମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି।
ନେଟ୍ର ପ୍ରୋବ୍ଲେମ୍। ଆଉ ଦ୍ୱିତୀୟ କଥା ହେଲା, ଏଇଟା ଆମର ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଥିରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଆଉ ସମସ୍ତଙ୍କର ପ୍ରାୟ କିପ୍ୟାଡ଼୍ ମୋବାଇଲ ଅଛି ଆଉ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ। ତେଣୁ ଆମେ ଗାର୍ଡ଼ିଆନମାନଙ୍କୁ ବାରମ୍ବାର ଏଇ ବିଷୟରେ ସଚେତନ କରା ଫଳରେ ଏବେ ସବୁ କିଣାକୁଣି ପାଇଁ ସବୁ ଆଲୋଚନା ହେଉଛି, ସମସ୍ତେ ଜାରି ରଖିଛନ୍ତି। ଭବିଷ୍ୟତକୁ ଆଣ୍ଡ୍ରଏଡ଼୍ ସେଟ୍ ଏଇ ସପ୍ତାହ ମଧ୍ୟରେ ପ୍ରାୟ କିଛି ବଢ଼ିବାର ଆଶା କରାଯାଉଛି।
ଆମ ବିଦ୍ୟାଳୟର ବର୍ତ୍ତମାନ ସୁଦ୍ଧା 15 ଜଣ ପିଲାଙ୍କ ପାଖରେ ମୋବାଇଲ ଅଛି, ଏଇ ଯେଉଁ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ। ସେତିକି ପିଲା କେଉଁ କ୍ଲାସ୍ରୁ ଦୁଇଟା, କେଉଁ କ୍ଲାସ୍ରୁ ତିନିଟା, ଚାରିଟା, ଏମିତିକିରି 15 ଜଣ ପିଲା ପାଠ ପଢ଼ୁଛନ୍ତି ୟୁଟ୍ୟୁବରେ। ବାକି ଛୁଆମାନଙ୍କ ପାଇଁ ତ କୌଣସି ସୁବିଧା ନାହିଁ, ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଆମ ଏରିଆରେ ନେଟୱାର୍କ ନାହିଁ। ଆଉ ପିଲାମାନଙ୍କର ଯେହେତୁ ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଲୋକ, ସେମାନଙ୍କ ପାଖରେ ମୋବାଇଲ ନାହିଁ, ଆଣ୍ଡ୍ରଏଡ଼୍ ମୋବାଇଲ, ତେଣୁ ସେମାନେ ପଢ଼ି ପାରୁନାହାନ୍ତି, ସରକାରଙ୍କ ସୁବିଧା ସେମାନେ ପାଇପାରୁନାହାନ୍ତି।
କେବଳ ଦେବଗଡ଼ ଜିଲ୍ଲା କାହିଁକି, ରାଜ୍ୟରେ ଏପରି ଅନେକ ଜିଲ୍ଲା ରହିଛି ଯେଉଁଠି ପଇସା ଅଭାବରୁ ପିଲାମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି, ଅଧାରୁ ପାଠପଢ଼ା ଛାଡ଼ି ମୂଲ ଲାଗିବାକୁ ବାଧ୍ୟ ହେଉଛନ୍ତି। ଯଦି ସରକାରୀ ସ୍ତରରେ ଏହି ଗରିବ ପିଲାମାନଙ୍କୁ କୌଣସି ସହାୟତା ନ ମିଳେ, ତେବେ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବ।
ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।